କରୋନାକୁ ନେଇ ଲକଡାଉନର ତୃତୀୟ ପର୍ଯ୍ୟାୟରେ ବେଶୀ ଆକ୍ରାନ୍ତ ଥିବା ଜିଲ୍ଲାଗୁଡ଼ିକୁ ରେଡ୍ ଜୋନ୍, କମ୍ ଆକ୍ରାନ୍ତ ଥିବା ଅଞ୍ଚଳଗୁଡ଼ିକୁ ଅରେଞ୍ଜ ଜୋନ୍ ଏବଂ ଆଦୌ ସଂକ୍ରମିତ ନଥିବା ଜିଲ୍ଲାଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। ଏଥିମଧ୍ୟରୁ ରାଜ୍ୟର ସବୁଜ ଜୋନ୍ରେ ରହିଛି ସୁବର୍ଣ୍ଣପୁର। ଫଳରେ ଏଠାରେ ଲକଡାଉନ କଟକଣାକୁ କୋହଳ କରାଯାଇଛି। ସମସ୍ତ ଦୋକାନ ବଜାର ଖୋଲା ରହିଛି। ତେବେ ଏହାକୁ ନେଇ ଲୋକଙ୍କ ମଧ୍ୟରେ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସାରା ବିଶ୍ୱରେ କରୋନାର ଭୟାବହତାକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ସମଗ୍ର ଭାରତବର୍ଷକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ରେଡ୍ ଜୋନ୍, ୟେଲୋ ଜୋନ୍ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତ କିଭଳି ଭାବରେ ଆଜି ଲକଡାଉନ୍ କୋହଳ ହେବା ପରେ କିଛି ଦୋକାନ ବଜାର ମଧ୍ୟ ଖୋଲିଯାଇଛି, ତ କିଛି ଦୋକାନ ବଜାର ଆଜି ବି ବନ୍ଦ ରହିଛି। ତ ଯଦି ଦେଖିବା, ସୁବର୍ଣ୍ଣପୁର ଜିଲ୍ଲାରେ ମଦ ଦୋକାନ ବନ୍ଦ ରହିଥିବା ବେଳେ କିଛି ସୁନା ଦୋକାନୀ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ସେମାନଙ୍କର ଦୋକାନ ଖୋଲା ରହୁଛି। ତ ଲୋକମାନେ କିଭଳି ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ରହିଛନ୍ତି, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ଅଛୁ। କିଛି ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆମେ ସୋନପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି ବୋଲିକି ଆମକୁ ସମସ୍ତଙ୍କୁ ଆନନ୍ଦ ଲାଗୁଛି, ନିଜେ ନିଜକେ ସେଫ୍ଟି ଅଛୁ ବୋଲି ଫିଲ୍ କରୁଛୁ। କିନ୍ତୁ ଗୋଟେ ଜିନିଷ ଫେର ଭୟ ଲାଗୁଛି, ଯେନ୍ ଆମର ଆସୁଛନ୍ ଭାଇମାନେ ବାହାର ରାଜ୍ୟରୁ, ଆମର ଯେନ୍ ଭାଇ ଭଉଣୀମାନେ କାମ କରି ଏଥିରେ ଆସୁଛନ୍, ସେମାନଙ୍କୁ ଆସିଲେ ଯେନ୍ କ୍ୱାରେଣ୍ଟାଇନ୍ଟା ଯେନ୍ ବ୍ୟବସ୍ଥାରେ ରହିବା କଥା, ଆକ୍ଚୁଆଲ ସେଇ କଡ଼ାକଡ଼ି ସେମାନେ ଯେ ନାଇଁ ମାନବେ। ଆର୍ ଯଦି ଗାଁରେ କ୍ୱାରେଣ୍ଟାଇନ୍ରେ ଆମେ ଅଛୁ ବୋଲି ଗାଁର ସ୍କୁଲରେ ରହିଗଲେ କି ଅଫିସରେ ରହିଗଲେ, ଫେର୍ ଗାଁ ବାହାରକେ ବାହାରି ପଡ଼ିଲେ, ଏ ଜିନିଷଟା ଆମକୁ ଭୟ, ବହୁତ ଭୟସରା ବି ଲାଗୁଛି। ଗୋଟେ ଆଡ଼ୁ ଖୁସିରେ ଅଛୁ, କିନ୍ତୁ ଆର୍ ଗୋଟେ ବୁଝା ଫେର୍ ଭଲ ଆମକୁ ବିପଦ ମାଡ଼ି ଆଇବା ବୋଲି ଭୟ ଲାଗୁଛି।
ସରକାର ତିନିଟା ଜୋନ୍ରେ ଭାଗ କରିଛନ୍ତି, ରେଡ୍, ଗ୍ରୀନ୍ ଆଉ ୟେଲୋ ଭିତରେ। ଆମର ତ ସୋନପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି 16ଟା ଜିଲ୍ଲା ଭିତରେ। ଆମର ଜିଲ୍ଲା ଯେହେତୁ ଅଛି, ଆମକୁ ବହୁତ ଖୁସି ଲାଗୁଛି। ତାପରେ ଦୋକାନ ବଜାର ଖୋଲିବା ଆରମ୍ଭ ହେଇଯାଇଛି, ପ୍ରାୟ ସବୁ ଦୋକାନପତ୍ର ଖୋଲିଛି, ଦୋକାନ ବଜାର ମାର୍କେଟିଂ କରିବାକୁ। ଆଉ ଲୋକମାନେ ପ୍ରାୟ ସରକାରଙ୍କ ଯେ ନିୟମ ମାନେ ଯେ ମାସ୍କ ପିନ୍ଧିକି ଚଲବାଟା, ମାସ୍କଟା ତ ସମସ୍ତେ ପ୍ରାୟ ବ୍ୟବହାର କରୁଛନ୍, 99% ବ୍ୟବହାର କରୁଛନ୍। ଟିକେ ସୋସିଆଲ ଡିଷ୍ଟାନ୍ସର ଟିକେ ପ୍ରୋବ୍ଲେମ୍ ରହୁଛି। ସୋସିଆଲ ଡିଷ୍ଟାନ୍ସ ଯଦି ରହିଲା ଆଉ କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ଆଉ ଦୋକାନ ବଜାର ସବୁ ଖୋଲିଛି, କେବଳ ମଦ ଦୋକାନ, ଆମର ସେଲୁନ୍ ଦୋକାନ ଏସବୁକେ ଛାଡ଼ିଦେଲା ପରେ।
ଦେଖନ୍ତୁ, ସୋନପୁର ଜିଲ୍ଲା ଯଦିଓ ଗ୍ରୀନ୍ ଜୋନ୍ରେ ଅଛି, ତଥାପି ଆମର ପଡ଼ୋଶୀ ଜିଲ୍ଲା ବଲାଙ୍ଗୀରରେ ଯେହେତୁ କରୋନା ପଜିଟିଭ୍ ଚିହ୍ନଟ ହେଇସାରିଛି, ତଥାପି ଜିଲ୍ଲାର ଲୋକମାନେ ଆଶା ଆଶଙ୍କାରେ ଅଛନ୍। ଆଉ ଯେତେବେଳେ ସରକାର ଗ୍ରୀନ୍ ଜୋନ୍ରେ କିଛି ଦୋକାନ ଖୋଲିବାର ଲାଗି କିଛି କଟକଣା ମୁକ୍ତ କରିଛନ୍, ତଥାପି ଆମର ସୋନପୁର ଜିଲ୍ଲାରେ ଅନେକ ଦୋକାନ ବଜାର ଖୋଲିବାର ବାକି ବି ଅଛି। ତାର ସାଙ୍ଗେ ସାଙ୍ଗେ କିଛି ଦୋକାନ ବି ଖୋଲି ଯାଇଛି। ଆଉ ବସ୍ ଚଳାଚଳ ଆଜି ପର୍ଯ୍ୟନ୍ତ ନାଇଁ ଚଲବାର ତାକ, ଯେନ୍ଟାକି ଶୁଭ ସୂଚନା। ଆଉ ପ୍ରଶାସନ ତରଫରୁ ଟିକେ ଯେମିତି ଲୋକମାନେ ତ ବହୁତ ସଚେତନ ଅଛନ୍, ଲୋକମାନେ କୋଅପରେଟ୍ କରୁଛନ୍ ପ୍ରଶାସନ ସାଙ୍ଗେ, କିନ୍ତୁ ପ୍ରଶାସନ ତରଫରୁ ଯଦି ଆଉ ଟିକେ ସଚେତନ କରାଯାଇତା ଏବଂ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ହଉ କିମ୍ବା ମାସ୍କ ପିନ୍ଧିବାର ଉପରେ ଯଦି ଆଉ ଟିକେ ସଚେତନ କରାଯାଇତା, ତାହେଲେ ମୋତେ ଲାଗୁଛି ଆମେ ସୋନପୁର ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି, ସବୁଦିନ ଲାଗି ଗ୍ରୀନ୍ ଜୋନ୍ରେ ରହିତା।
ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ଆପଣ ଗ୍ରୀନ୍ ଜୋନ୍ରେ ରହିଛନ୍ତି। ଗ୍ରୀନ୍ ଜୋନ୍ରେ ରହିବା ଫଳରେ ଆପଣ ନିର୍ଭୀକ ହିସାବରେ ଅଛନ୍ତି, କୌଣସି ପ୍ରକାର ଭୟର ବାତାବରଣ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ଖେଳି ଯାଇନାହିଁ। ତ ଯଦି ପ୍ରବାସୀ ଓଡ଼ିଆ ନିଜ ଜିଲ୍ଲାକୁ ଫେରିବେ, ଆପଣମାନେ କିଭଳି ଆଶା ଆଶଙ୍କାରେ ରହିଛନ୍ତି?
ନାଇଁ, ନିହାତି ରୂପେ ତ ସେଟା ଆଶା ଆଶଙ୍କାରେ ରହିବାକେ ପଡ଼ବା, ଡରବାକେ ପଡ଼ବା। ଯେହେତୁ ଯେନ୍ମାନେ ଯେନ୍ ଜାଗାରେ କରୋନା ପଜିଟିଭ୍ ସେଇ ଅଞ୍ଚଳରୁ ପିଲାମାନେ ଆସିବେ ଏବଂ ତାଙ୍କର ପାଖରେ ବି କରୋନା ପଜିଟିଭ୍ ନାଇଁ ଥିବା ବୋଲି କିଛି କହି ନାଇଁ ହୁଏ। ତେଣୁକରି ସମସ୍ତେ ଆମେ ଭୟଭୀତ ରହିବାଟା ନିହାତି କଥା, ଡରମୁ। ଆଉ ଆମେ ନିଜେ ମେଣ୍ଟେନ୍ କରୁ, ଡିଷ୍ଟାନ୍ସ ମେଣ୍ଟେନ୍ କରମୁ, କେମିତି ଭାବରେ ନାଇଁ କରୋନା ପଜିଟିଭ୍ ବଢ଼େ ତାର ଲାଗି ଆମେ ନିହାତି ତତ୍ପରତା ପ୍ରକାଶ କରମୁ ଏବଂ ଏ ମାଧ୍ୟମରେ ପ୍ରଶାସନକୁ ବି ଅନୁରୋଧ କରମୁ ଯେ ଆଉ ଟିକେ କଡ଼ାକଡ଼ି କରିବେ।